ନମସ୍କାର। ମୋର ସବୁ ସାମ୍ବାଦିକ ସମ୍ମିଳନୀ ପାଇଁ ମୋର ଅତୀତ ପ୍ରଣାମ।
କଣ କହିବେ?
ପ୍ରଥମ ଥର ପାଇଁ ଆପଣ ଗୋଟେ ଛିଡା ହେଇଛନ୍ତି ଆପଣଙ୍କ ଅଞ୍ଚଳରେ।
ମୁଁ ପ୍ରଥମ ଥର ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛି। 32 ନମ୍ବର ୱାର୍ଡର ମୁଁ ବିଜେପି ପ୍ରାର୍ଥୀ। ମୋର ନାମ ହେଉଛି ପ୍ରଭାତ କୁମାର ମାର୍ଥା। ମୁଁ କିଛି 32 ନମ୍ବର ୱାର୍ଡ ପାଇଁ କିଛି ମୋର ଗାଁ ପାଇଁ ଆଉ 32 ନମ୍ବର ୱାର୍ଡରେ ଯେତେ କଲୋନୀ ଅଛି ସବୁ ପାଇଁ କିଛି ମୋର ଆଗତ ମନ ଅଛି, କିଛି କାମ କରିବି। କିଛି କିଛି କାମ ଗାଁ ଭିତରେ ଅଧୁରା ଅଛି, ଯେଉଁଗୁଡ଼ାକ ମୁଁ ତାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣ କରିବାକୁ ଲାଗିବି। ସେଥିପାଇଁ 5 ବର୍ଷ ପାଇଁ ମୁଁ 32 ନମ୍ବର ୱାର୍ଡରେ ସଂକଳ୍ପ କରିକି ଆସିଛି, କିଛି ଗାଁ ପାଇଁ କରିବି। ମୋର ଏତିକି ଆଶା ଥିଲା ଛୋଟବେଳୁ, ମୁଁ ଆଜି ଆଗକୁ ପାହାଚ ଚଢ଼ିଛି ପ୍ରଥମ ଥର ପାଇଁ। ଯଦି ମୋତେ ସବୁ 32 ନମ୍ବର ୱାର୍ଡର ଭାଇ ଭଉଣୀମାନେ, ଗୁରୁଜନମାନେ ଯଦି ମୋତେ ସହଯୋଗ କରିବେ, ମୁଁ ଆସିଲି ସମସ୍ତଙ୍କର ସେବା ନିଶ୍ଚୟ କରିବି।
କିନ୍ତୁ ଆମେ ଜାଣିବାକୁ ପାଉଛୁ କି ଆପଣଙ୍କ ସହିତ ବିପୁଳ ମାତ୍ରାରେ ଦୃଢ ସମର୍ଥନ ଅଛି, ଲୋକମାନଙ୍କର ଭରସା ବିଶ୍ୱାସ ଅଛି। ଆକୁ ନେଇ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆମର ଓଡ଼ିଆ ବସ୍ତିରେ ସବୁ ଲୋକ ମୋ ସପୋର୍ଟରେ ଅଛନ୍ତି। ମୁସଲିମ ବସ୍ତିରେ ବି ସବୁ ଲୋକ ମୋତେ ରେସପେକ୍ଟ କରୁଛନ୍ତି। ସେମାନେ ବି ମୋତେ ବହୁତ ସମ୍ମାନ ଦିଅନ୍ତି। ଛୋଟବେଳୁ ମୁଁ ତାଙ୍କ ସାହିରେ ବଢ଼ିଛି। ଛୋଟବେଳୁ ମୁଁ ଖେଳି ଆସିଛି, ଗାଁରେ ବୁଲି ଆସିଛି। ସବୁ ହିନ୍ଦୁ ମୁସଲିମ ସେମିତି କିଛି ନାହିଁ, ଯାହାକି ସମସ୍ତେ ମୋତେ ସମର୍ଥନ ଆଉ ସପୋର୍ଟ କରନ୍ତି। ହରିଜନ ସାହିରେ ବି ମୁଁ ମୋର ସାଙ୍ଗସାଥି ବହୁତ ଅଛନ୍ତି, ତାଙ୍କମାନଙ୍କ ସହିତ ବି ମୁଁ ଜଡ଼ିତ, ବହୁତ ଭଲ ସମ୍ପର୍କ, ଘରୋଇ ସମ୍ପର୍କ। ମୁଁ ଘରକୁ ଯିବା ଆସିବା ସମସ୍ତଙ୍କର କରେ। ତେଣୁକରି ସବୁ ସମାଧାନରେ ମୁଁ ତାଙ୍କ ପାଖରେ ପହଞ୍ଚେ। ସବୁ ଥରକ ବି ସବୁ ଓଷା ବାହା ପୂଜା ପର୍ବରେ ମୁଁ ଯାଏ। ତେଣୁ ସବୁ ସମ୍ପର୍କ ଯେହେତୁ ଅଛି, ସବୁ ଲୋକ ମୋତେ ଅନୁରୋଧ କଲେ, ନାଇଁ ଆପଣ ଥରେ ଏଇ ଲାଇନରେ ପଶନ୍ତୁ। ତ ସମସ୍ତଙ୍କ କଥା ନେଇ ମୁଁ ଏଇ ଲାଇନକୁ ଓହ୍ଲେଇଛି। ଲୋକଙ୍କର
ସମସ୍ୟା କଣ ଅଛି?
ମୋର ସମସ୍ୟା ଯାହା ଅଛି ଗ୍ରାମବାସୀ ବୃନ୍ଦ ଜାଣିଛନ୍ତି। ମୁଁ ଗ୍ରାମବାସୀ ପାଇଁ ବହୁତ କିଛି ଭାବିଛି। 32 ନମ୍ବର ୱାର୍ଡରେ କିଛି କିଛି କଣ ଅଧୁରା ଅଛି ଗ୍ରାମବାସୀ ମାନେ ଜାଣିଛନ୍ତି। ମୁଁ ସେଇଟା ଖୋଲିକି କହିବାକୁ ଚାହୁଁନି।
ମୁଖ୍ୟ ସମସ୍ୟା କଣ ଅଛି 32 ନମ୍ବର ୱାର୍ଡରେ?
ନାଇଁ, ସମସ୍ୟା ଯାହା ଅଛି ମୋ ଅନ୍ତର ଭିତରେ ଅଛି, ମୁଁ ସେ ସମସ୍ୟା ଆସିଲା ପରେ ଆଗ ସାମ୍ନା କରିବି।
ଏବେ କଣ କହିବେ ଆପଣଙ୍କ ଜନସାଧାରଣ ଲୋକମାନଙ୍କୁ, କଣ କହିବେ ଆମ ଗଣମାଧ୍ୟମ, କଣ ସମସ୍ତଙ୍କୁ ଅନୁରୋଧ କରିବେ?
ଭୋଟରମାନଙ୍କୁ କଣ ଅନୁରୋଧ କରିବେ?
ମୁଁ ଭୋଟର ମାନଙ୍କୁ ମୋର ଅନୁରୋଧ କରୁଛି, ମୁଁ ନୂଆ ପ୍ରାର୍ଥୀ ହିସାବରେ ମୋତେ ସମସ୍ତେ ସହଯୋଗ କରନ୍ତୁ, ଆଶୀର୍ବାଦ କରନ୍ତୁ, ଭୋଟ ଖଣ୍ଡ ଦେଇ ଜୟଯୁକ୍ତ କରାନ୍ତୁ। ତାପରେ ମୁଁ ଭାଇ ଭଉଣୀ ଗୁରୁଜନ ଲୋକଙ୍କୁ, କିଏ ଦାଦା କିଏ ଖୁଡ଼ି, ମୁଁ ସବୁ ଗୁରୁଜନ ଲୋକ ପହଞ୍ଚିକି ତାଙ୍କ ସେବା, ତାଙ୍କର ସମ୍ମିଳନୀରେ ଯୋଗ ଦେବି। ତାଙ୍କର ଅସୁବିଧା ସୁବିଧାରେ ମୁଁ ସହଯୋଗ ଯୋଗଦାନ କରିବି।
Thank you.
ଆଜ୍ଞା, ମୌଳିକ ସମସ୍ୟା 32 ନମ୍ବର ୱାର୍ଡରେ ବହୁତ କିଛି ଅଛି, ଯାହାକି କଲୋନୀ ମାନଙ୍କରେ କୌଣସି 32 ନମ୍ବର ୱାର୍ଡରେ 1, 2, 3 ତିନିଟା କଲୋନୀ ଅଛି। ଆଉ କିଛି ଜଗନ୍ନାଥ ନଗରର 1, 2 ଟୁ 7 ଯାକେ, 8 ଯାକେ ବି ଅଛି ସମସ୍ୟା, ଯାହାକି ରୋଡ ଘାଟ ବହୁତ ଦିନ ଅନିର୍ଦ୍ଦିଷ୍ଟ କାଳ ଡେଭଲପ ହେଇନି, କିଛି ରୋଡରେ ଢଳେଇ ହେଇନି, ମାଟିରେ ଲୋକ ଯିବା ଆସିବା କରୁଛନ୍ତି, ବର୍ଷା ହେଲେ ପାଣି କାଦୁଅରେ ଯାଉଛନ୍ତି। ଏମିତିକି ଯୋଉଟାକି ପ୍ରଜାପତି ମଣ୍ଡପରୁ ସଂଯୋଗ କରିଛି 1 ନମ୍ବର ରୋଡରୁ କେଶୁରା ଏନ୍ଏଚ୍ କୁ, ସେଇ ରୋଡରେ ବର୍ଷା ଟିକିଏ ଅଶ୍ରୟ ହେଲେ ଝିଅ ବୋହୂ ପଦାକୁ ବାହାରି ପାରୁନାହାନ୍ତି, ପାଣି ପୁରା ଆଣ୍ଠିଏ ଆଣ୍ଠିଏ ବୁଡ଼ିକି ରହୁଛି। ଏମିତିକି ଡ୍ରେନେଜର ସୁବିଧା ସେଠି କରାଗଲା ନାହିଁ। ଏମିତିକି ବର୍ଷା ଦୀର୍ଘ 2 ଘଣ୍ଟା ଲାଗୁଛି, ସେ ରୋଡରେ ଅଣ୍ଟାଏ ପାଣି ହେଉଛି। ବହୁତ ଲୋକ ଅସୁବିଧାରେ, ମୁଁ ଯାଇଥିଲି କ୍ୟାମ୍ପିଂରେ ଡୋର ଟୁ ଡୋର, ବହୁତ ଲୋକ ଏଇ ଅସୁବିଧା ସମ୍ମୁଖୀନ ମତେ କଲେ, କହିଲେ। ତାପରେ ଗାଁରେ 2ଟା ପୋଖରୀ ଥିଲା, ଗୋଟେ ଶ୍ମଶାନରେ ଥିଲା, ଯାହାକି ଆମେ ଡେଡ୍ ବଡି ନେଇକି ପୋଡ଼ାପୋଡ଼ି କାର୍ଯ୍ୟକ୍ରମ ସାରି ସାରିଲା ପରେ ଗାଧଉଥିଲୁ, ସେଠି ଗାଧେଇ ହଉନି, ସେ ପୋଖରୀ ପୁରା ଡ୍ୟାମେଜ ହେଇଯାଇଛି। ସେ ପୋଖରୀକି ପୂର୍ଣ୍ଣ ଉଦ୍ଧାର କରାଯିବ। ଗୋଟେ ପୋଖରୀ କରାହେଇଥିଲା, ବହୁତ ବଡ ପୋଖରୀ, ଗାଁର ପୂର୍ବତନରୁ ମାନେ ଜେଜେବାପାଙ୍କ ଅମଳରୁ ପଦ୍ମ ପୋଖରୀ, ସେ ଏତେ ସୁନ୍ଦର ପୋଖରୀଟି ହେଇଥିଲା, ସେଠି ପାଣିର ସମସ୍ୟା, ପାଣି କୁଆଡେ ବାହାରକୁ ଯାଉନି। ଗୋଟେ ବୋରିଂ କରାହେଇଥିଲା, ତା ଦେହରେ ପାଣି ଭର୍ତ୍ତି ହଉନି, ସେଠି ପୁରା ଶିଉଳି ବସିକି ପାଣି ନଷ୍ଟ। ଆମ ଗାଁରେ ହରିଜନ ସାହି ଲୋକ ଟିକେ ଗାଧାନ୍ତି ସେଠି, ମୁଁ ଦେଖିଛି, ସେମାନେ ବି ଆଉ ଗାଧେଇ ପାରୁନାହାନ୍ତି, ଗୋଟେ କପଡ଼ା ଧୋଇ ପାରୁନାହାନ୍ତି, ପାଣିଟା ପୁରା ନଷ୍ଟ ହେଇଯାଇଛି। ତାକୁ ପୁନରୁଦ୍ଧାର କରିବା। ଏମିତିକି ଗୋଟେ ବାତ୍ୟା ହେଇଥିଲା ଝାରପଡ଼ା ଗାଁରେ 32 ନମ୍ବର ୱାର୍ଡରେ ସେଇ ଯାଉଛି ତ, ଯୋଉ ବାତ୍ୟାଟି ହେଇଥିଲା ସେତେବେଳେ ଇଏ ମୋର ଜେଜେ ହେବେ ଗୋରାଚାନ୍ଦ ମଙ୍ଗରାଜ, ତାଙ୍କର ବହୁତ କିଛି ଗ୍ରାମପତି ୱାର୍ଡ ପାଇଁ ଅନୁମତି ଅଛି। ଯେହେତୁ ତାଙ୍କର ପଲ୍ଲବୀ ମଣ୍ଡପ ଗୋଟେ ଅଛି, ସେଠୁ ସେ ଜେନେରେଟର ଆଣି ପ୍ରତ୍ୟେକ ଘରକୁ ପାଣି ଉଠେଇଥିଲେ। ପ୍ରତ୍ୟେକ ଫ୍ୟାମିଲି ଘରକୁ ପୁରା, ମାନେ ହିନ୍ଦୁ ମୁସଲିମ କିଛି ସେ ରଖିନଥିଲେ, ସମସ୍ତେ ଭାଇ ଭାଇ ସମ୍ପର୍କ ରଖିକି ସମସ୍ତଙ୍କ ଘରକୁ ପାଣି ସାହାଯ୍ୟ କରିଥିଲେ। ସେ ପାଣି ସାହାଯ୍ୟରେ ଲୋକ 2 ଦିନ କାଳ ଗାଧେଇଛନ୍ତି, ପାଣି ପିଇଛନ୍ତି, ବଞ୍ଚିଛନ୍ତି। ତ ସେଥିପାଇଁ ଆମ ମନରେ ଯଦି ଗାଁ ପାଇଁ କିଛି ଥାନ୍ତା, ତାହେଲେ ଆମେ କିଛି କରିପାରିନଥାନ୍ତୁ। ଆମ ମନରେ ବହୁତ କିଛି ଗାଁ ପାଇଁ ଅଛି, ଆମେ ବହୁତ ଜିନିଷ ଭାବିଛୁ ଗାଁରେ ଡେଭଲପ ହବ। ଗାଁ ଭିତରେ ଡ୍ରେନ୍ ରହୁଛି, ଡ୍ରେନ୍ ଟିକେ କ୍ଲିୟର କରୁନାହାନ୍ତି। ବିଏମସି ଆସିକି ଡ୍ରେନ୍ କ୍ଲିୟର କରିବା କଥା, ମାଟି ସଫା କରିବା କଥା, ତାଙ୍କ ଗାଡ଼ି ଲଗେଇ ନେବା କଥା, ସେଟା କ୍ଲିୟର ହଉନି। ଯାହାକି ମଶା ମାଛି ସବୁବେଳେ ଭର୍ତ୍ତି ରହିଲେ ଗାଁରେ ଲୋକ ବସି ପାରୁନାହାନ୍ତି। ତେଣୁକରି ସେଇ ଜିନିଷଟା ଆମର ଡେଭଲପ ହେଇପାରୁନି। ଆହୁରି ଅନ୍ୟାନ୍ୟ ଧର ହାଇମ୍ୟାକ୍ସ ଲାଇଟ୍ ଗାଁରେ ନାହିଁ, ମ୍ୟୁନିସିପାଲିଟିରେ ଯାଉଛି, ବିଏମସି ଅଣ୍ଡରରେ ଯାଉଛି, ହାଇମ୍ୟାକ୍ସ ଲାଇଟ୍ ଗାଁରେ ଲାଗିନି, ପ୍ରତ୍ୟେକ ଛକରେ ଲାଗିନି। ଆମେ ଚାହୁଁଛୁ ହାଇମ୍ୟାକ୍ସ ଲାଇଟ୍ କିଛି ଗାଁରେ ଲଗେଇବୁ, କିଛି ସାହିରେ କିଛି କ୍ଲବରେ ପୁନରୁଦ୍ଧାର କାମ କିଛି ହବ। କାହିଁକି ନା ଯେହେତୁ ଗୋଟେ ଗୋଟେ କ୍ଲବ ଡ୍ୟାମେଜ ହେଇକି ପଡିଛି, ରିପାରିଂ ହେଇନି, ରେଜିଷ୍ଟ୍ରେସନ କ୍ଲବ କିନ୍ତୁ ରିପାରିଂ ହଉନି, କୌଣସି ଲୋକ ସେଠି ମୁଣ୍ଡ ଦଉନାହାନ୍ତି। ଯିଏ ଯାହା କ୍ଲବରେ ଏକ ଛତ୍ର ହେଇକି ବସୁଛନ୍ତି ପିଲା, କିଏ କ୍ଲବରେ ବସିଲା ପ୍ରତି ଅନ୍ୟାୟ ଅନୀତି ଦୁର୍ନୀତି ତାଙ୍କ ନାଁରେ ହଉଛି ନା। କ୍ଲବ ସବୁ ଗାଁରେ ସବୁ କଲୋନୀରେ ଅଛି, ସେଠି ସମସ୍ତେ ସଂଗଠନ କରିପାରିବେ, ସମୂହେ ବସିପାରିବେ, କିନ୍ତୁ ସେଇଟା ମନା ନାହିଁ। କୌଣସି କ୍ଲବରେ ଖରାପ ଜିନିଷ ହୁଏନି, ଲୋକମାନେ ବସନ୍ତି, ଟାଇମ ପାସ୍ କରନ୍ତି, ବୁଢା ଲୋକ ଆସିଲେ ବସିପାରିବେ, ୟଙ୍ଗ ମାସ୍ ବସିପାରିବେ। ସେଥିପାଇଁ ତାକୁ ପୁନରୁଦ୍ଧାର କରିବା, ସେସବୁ କ୍ଲବ ମାନଙ୍କୁ କାମ କରିବା। କୌଣସି ଗାଁରେ ଶୌଚାଳୟ ଗୋଟେ ନାହିଁ, କୌଣସି କାମ ହେଲା ଗୋଟେ ଏମର୍ଜେନ୍ସି ବାହାରେ ଗୋଟେ ହରିଜନ ସାହିରେ ଗୋଟେ ଶୌଚାଳୟ ଦରକାର, ଶୌଚାଳୟ ନାହିଁ, ଗୋଟେ ଶୌଚାଳୟ ନିହାତି ଦରକାର। ଲୋକ ବାହାରକୁ ଏବେ ବି ଯାଉଛନ୍ତି ଝାଡ଼ା ଫେରିବାକୁ, ତେଣୁ ସେଇଠି ଗୋଟେ ଶୌଚାଳୟ ନିହାତି ଦରକାର। ତେଣୁ ଅଲଗା ଅଲଗା ୱାର୍ଡରେ ଆମର ଯୋଉଠି ପାର୍କଟି ନାହିଁ କଲୋନୀ ମାନଙ୍କରେ, ସେଠି ଗୋଟେ ସୁନ୍ଦର ପାର୍କଟି ହବ। ଛୋଟ ଛୋଟ ପିଲା ଆମର ଯେମିତି ଅଛନ୍ତି ତାଙ୍କର ସେମିତି ଅଛନ୍ତି, ସେମାନେ ପାର୍କରେ ଖେଳିବାକୁ ଚାହୁଁଛନ୍ତି ସନ୍ଧ୍ୟାବେଳେ ଘଣ୍ଟାଟା, ତ ପାର୍କ ଗୋଟେ ନହେଲେ ଖେଳିବେ କେମିତି? ଆଗରୁ କୋଉଠି କୋଉଠି ନା କାହିଁ ପାର୍କ ଥିଲା, ଏବେ ଗୋଟେ ଛୋଟ ପାର୍କରେ କୋଉଠି ନାହିଁ, ଡେଭଲପ ନାହିଁ, ତାର ଟ୍ରିଟମେଣ୍ଟ ନାହିଁ, ସବୁ ଏମିତି ଅଧୁରା ହେଇକି ପଡିଛି। ତ ସେଇ ସବୁ ଅଧୁରା କାମକୁ ମୁଁ ଆଗେଇଛି, ସବୁ କାମର ସମାଧାନ କରିବି। ମତେ ଟିକଟଟି ଦେଇଛନ୍ତି, ମୁଁ ଦଳର ବହୁତ ବଡ ସମସ୍ୟାରେ ନେଇକି ଦଳକୁ ଆଗେଇ ଚାଲିଛି, ତେଣୁକରି ଦଳ ପାଇଁ ନିଶ୍ଚିତ ମୁଁ କିଛି କରିବି। ଆଉ ଯେହେତୁ ବିଜେପି ପ୍ରାର୍ଥୀ ହେଇଛି, ବିଜେପି ପାଇଁ କିଛି କରିବି, ଗ୍ରାମବାସୀ ପାଇଁ କିଛି କରିବି, ୱାର୍ଡ ପାଇଁ 32 ନମ୍ବର ପାଇଁ କିଛି କାମ କରିବି, ସମୂହ ଭାଇମାନଙ୍କୁ ଧରିକି କରିବି। ମୁଁ ଏକା କଣ କରିବି? ସମୂହ ଭାଇଙ୍କ ମତ ନେବି, ସମୂହ ଭାଇଙ୍କୁ ଡାକିବି, ସମସ୍ତଙ୍କୁ ଏକଜୁଟ କରିକି ହିଁ କରିବି।